ବାହାରି ପଡ଼ିଥିଲୁ ମା ଝିଅ ସଜବାଜଟେ ହେଇକି ମିତ୍ରପୁର। ଆଉ ଗେଲି ଝିଅ କହୁଥିଲା, ମା, ମୁଁ ଆଜି ନୂଆ ଡ୍ରେସଟା ପିନ୍ଧିଛି, କେମିତି ଦିଶୁଛି ଟିକେ କହିଲ? ମୁଁ କହିଲି, ବହୁତ ସୁନ୍ଦର ଦିଶୁଛି। ଗେଲି ଝିଅ ଯାହା ବି ପିନ୍ଧିନେ ବହୁତ ସୁନ୍ଦର ଦିଏ। କାହିଁକି ସୁନ୍ଦର ଦିଶେ? ଆମ ଗେଲି ଝିଅଟା ହେଉଛି ସୁନ୍ଦରୀଟା, ସେଥିପାଇଁ ବହୁତ ସୁନ୍ଦର ଦିଶେ। ଆଉ ଡେରି ନ କରିକି ଆମେ ଫଟାଫଟ ଟିକେ ମିତ୍ରପୁର ବାହାରି ଯାଇଥିଲୁ। ଆଉ ଗେଲି ଝିଅକୁ ବହୁତ ଭୋକ ଲାଗିଥିଲା। ଗେଲି ଝିଅ କହୁଥିଲା, ମା, ଡେରି କରେନି, ଚାଲ ଜଲ୍ଦି ଜଲ୍ଦି, ମୋମୋ ଚାଟ୍ ସବୁ କିଛି ସରିଯିବ, ଆମେ କିଛି ବି ପାଇବୁନି। ଆଉ ହେଉଛି ଆପଣମାନେ ଦେଖିଥିବେ, ଆଜି ହେଉଛି ଆମର ଶନିବାର ହାଟ ପାଳି, ସେଥିପାଇଁ କେତେ ଆମର ମିତ୍ରପୁରରେ କେତେ ଭିଡ଼ ଲାଗିଛି। ଆଉ ଗେଲି ଝିଅ ଫାଷ୍ଟରେ ପହଞ୍ଚି ଯାଇଥିଲା ମୋମୋ ଦୋକାନ। ଆଉ ମୋମୋ ଯେ ବାସ୍ନା ଆସୁଥିଲା, ମୁସ୍କିଲ ବାସ୍ନା ଆସୁଥିଲା, ଯେ ଚାଟିଣିଟା ହେଇଥିଲା, ପାଟିରେ ପୁରା ପାଣି ଆସିଯାଉଥିଲା। ଆଉ ଗେଲି ଝିଅ ଖାଉଥିଲା, ମୁଁ ଖାଇଲିନି। କାହିଁକି? ଗେଲି ଝିଅ କହୁଥିଲା, ମା, ଟିକେ ତମେ ନିଅ। ମୁଁ କହିଲି, ନା ନା, ଆଜି ଶନିବାର ଅଛି, ସେଥିପାଇଁ ଆଇଁଷ ମିଶିଛି, ମୁଁ ଖାଇମିନି ହେଉଛି ମୋମୋ, ତୋର ଏକାଟିଆ ଖା। ଗେଲି ଝିଅ ଖାଇକି କହୁଥିଲା, ମା, ମୋମୋଟା ଆଜି ବହୁତ ଟେଷ୍ଟ ଲାଗୁଛି, ଥରେ ନିଅ ମା, ଥରେ ନିଅ। ମୁଁ କହିଲି, ନା ନା, ମୁଁ ନେମିନି, ଜମା ନେମିନି, ତୁ ଖାଇଦେ। ଆଉ ଗେଲି ଝିଅ ଖାଇସାରିକି ପହଞ୍ଚି ଯାଇଥିଲା ଗେଲିଆପାର ଗୁପଚୁପ ଦୋକାନରେ। ଆଉ ହେଉଛି ଗେଲି ଝିଅ କହୁଥିଲା, ମା, ଆମ ଘରେ ଯେତିକି ଗୁପଚୁପଟା ବାସ୍ନା ହୁଏନି, ଆଜି ମିତ୍ରପୁରରେ ବହୁତ ବାସ୍ନା ହେଉଛି। ମୁଁ କହିଲି, ଦିଟା ଖାଇଦୁନି। ନା, ମୁଁ ନିଶ୍ଚୟ ତ ଗୁପଚୁପର ମଜା ନେମି ଆସିଛି ଯେତେବେଳେ। ଆଉ ଆମର ଆପଣମାନେ ଜାଣିଛନ୍ତି, ଗେଲିଆପା କରିଛନ୍ତି ବାଣ ଦୋକାନ। ଆଉ ବାଣ ଦୋକାନରେ ପହଞ୍ଚି ଯାଇଥିଲେ। ଆଉ କେତେ ସାରା ବାଣ ଅଛି ସେଠି ଯେଉଁ ବସି, ସେଟା ହେଉଛନ୍ତି ମୋ ପୁତୁରା, ମୋ ବଡ଼ ପୁତୁରା। ଆଉ ପୁତୁରା ଦେଖିକି ଭିଡ଼ିଓ ବନାଉଥିଲି ଟିକେ, ଗେଲି ପୁତୁରା ଟିକେ ଟିକେ ଲାଜ କରିଥିଲେ। ଆଉ ଗେଲି ଝିଅ କହୁଥିଲା, ମା, ଆଜି ଟିକେ ବେଶିକା ବାଣ ନେବା ଆଉ ଚୁଙ୍ଗି ଲାଇଟ୍ ନେବା, ଆମ ଘର ବହୁତ ସୁନ୍ଦର ସଜେଇବା ବାଣ ଦୋକାନରେ, ବାଣ ହେଉଛି ଯେଉଁ ଆମର ଅଛି ବହୁତ ସାରା ନେଇଯିବା। ମୁଁ କହିଲି, ଠିକ୍ ଅଛି, ଘରେ ବହୁତ ସୁନ୍ଦର ସଜେଇବା। ଆଉ ତାପରେ ଗେଲିଆପା କହିଲେ, ସସ୍ମିତା, ଚାଲ ଟିକେ ଆମ ହାଟ ଆଡ଼େ ଟିକେ ବୁଲି ଆସିବା ଆଉ ପରିବା କରି ଆସିବା। ମୁଁ କହିଲି, ଠିକ୍ ଅଛି, ଚାଲ। ମୁଁ କେଉଁ କେଉଁ ଦିନ ବି ଆସିନଥିଲି ହାଟକୁ, ଫାର୍ଷ୍ଟ ଟାଇମ୍ ଆସିଛି ହାଟକୁ। ଆଉ ସମସ୍ତେ ବହୁତ ସାରା ସବସ୍କ୍ରାଇବ୍ ଭାଇ ଭଉଣୀମାନେ ସବୁ ଥିଲେ ବୋଲିକି ଆମେ ତ ଖାଲି ବହୁତ ସାରା ଅନଉଥିଲେ। ଆଉ ଗେଲି ଝିଅ ଟିକେ ମୁହଁଟାକୁ ଲୁଚେଇ ଦେଇଥିଲା ଲାଜରେ। ଆଉ ଫାଷ୍ଟରେ ହେଉଛି ଗେଲିଆପା କିଣି ପକେଇଲେ ଗୋଟେ ବ୍ୟାଗ୍। ତାପରେ ପହଞ୍ଚି ଯାଇଥିଲା ହାଟ। ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ ଫ୍ରେଶ୍ ହେଉଛି ପରିବା ଥିଲା। ଆଉ ଗେଲିଆପା କହିଲେ, ଆଜି ସସ୍ମିତା ଦେଖ କେତେ ମାଛ ହାଟରେ ପଡ଼ିଛି, ଆଉ ହେଉଛି ମାଛ ଅଧିକିଲେ ନିଜ। ମୁଁ କାର୍ତ୍ତିକ ମାସ ଚାଲିଛି, ମୁଁ ମାଛ ଫାଛ କିଛି ଧରିମିନି କି କିଛି ଖାଇମିନି, ତମେ ହେଉଛି ମାଛ ଧର। ହଉ କହିଲେ, ଠିକ୍ ଅଛି, ମୁଁ ପଛରେ ନେଇଯିବି, ଚାଲ ଆଗତୁରା ପରିବାଟା କିଣି ପକେଇବା। ମୋ ସ୍ୱାମୀ ହେଉଛି କଲରା ବାଛିବା ପାଇଁ ଲାଗିଲେ, ବିଲାତି ବାଛିବା ପାଇଁ ଲାଗିଲେ। ମୁଁ ବି ତାଙ୍କ ସାଙ୍ଗରେ ଟିକେ ବାଛି ଦେଲି ମୋ ସ୍ୱାମୀଙ୍କ ସାଙ୍ଗରେ। ଆଉ ଏଠି ଆସିକି ମୁଁ ଏଠି ସ୍ୱାମୀ କହିଲେ, କାକୁଡ଼ି ହେଉଛି ନେବା। ଗେଲି ବାପା କହିଲେ, ହଁ ହଁ, କାକୁଡ଼ି ନେବା। ତାପରେ ପହଞ୍ଚି ଯାଇଥିଲେ ଆମେ ଚାଟ୍ ଦୋକାନରେ। ଆଉ ଚାଟ୍ ଖାଇସାରିକି ବହୁତ ସାରା ମଜା ନେଇଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ମିତ୍ରପୁର ହାଟ? ରହିଲି, ଜୟ ଜଗନ୍ନାଥ।